ଭାଙ୍ଗିଲା କାନପୁର ନଦୀବନ୍ଧର କପର୍ ଡ୍ୟାମ୍। ନିର୍ମାଣଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମର ସ୍ପିଲୱେ ନିର୍ମାଣ କାମ ପାଇଁ ସ୍ପିଲୱେ ନିକଟରେ ମାଟିର ବନ୍ଧ ନିର୍ମାଣ ହୋଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡ୍ୟାମରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ଏ ମାଟି ବନ୍ଧଟି ଭାଙ୍ଗି ଯାଇଥିବା ନେଇ ସୂଚନା ମିଳୁଛି। ଡ୍ୟାମର ସ୍ଥିତି ପରୀକ୍ଷା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଡ୍ୟାମ୍ ପରିଦର୍ଶନ କରିଛନ୍ତି, ସ୍ଥିତି ପରଖିଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନ ଯିବା ପାଇଁ, ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବାକୁ, ଛୋଟ ପିଲା ଏବଂ ଗୃହପାଳିତ ପଶୁଙ୍କୁ ଦୂରରେ ରଖିବାକୁ ପରାମର୍ଶ ଦିଆଯାଇଛି ଏବଂ ପ୍ରଶାସନର ସୂଚନା କିମ୍ବା ସ୍ଥାନାନ୍ତର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରିବା, ଗୁଜବ ପ୍ରଚାର ନ କରିବା, କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବା ପାଇଁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମହେଶ୍ୱର ଯୋଡ଼ି ହେଉଛନ୍ତି। ମହେଶ୍ୱର, କାପୁର ଡ୍ୟାମ୍ ଭାଙ୍ଗିଥିବା ନେଇ ସୂଚନା ମିଳୁଛି, ଏବେ ସ୍ଥିତି କ'ଣ ଦେଖୁଛନ୍ତି? କୋଉ କୋଉ ଅଞ୍ଚଳ ପ୍ରଭାବିତ ହେଲାଣି?
ହଁ, ଦେଖନ୍ତୁ ସୁଶ୍ରୀ, ଗତକାଲି ଯୋଉ ଚାଲିଛି ଲଗାଣ ବର୍ଷାରେ ଚାଲିଛି, ଉପରମୁଣ୍ଡ ଯୋଉ ବର୍ଷା, କେଉଁଝର ଜିଲ୍ଲାରେ ଯୋଉ ବିଭିନ୍ନ ଅଞ୍ଚଳରେ ବର୍ଷା, ଯୋଉ ଗତକାଲି ଯୋଉ ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରେ ଯୋଉ ଲଗାଣ ବର୍ଷା ଚାଲିଛି, ସେଥିପାଇଁ ବର୍ତ୍ତମାନ ଖଣି ଅଞ୍ଚଳ କି ଆମର ଯୋଉ ବୈତରଣୀ ନଦୀରେ ନିର୍ମିତ ହୋଇଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପ, ତାକୁ ଗୋଟେ କପର୍ ଡ୍ୟାମ୍ କରାଯାଇଥିଲା କେବଳ ନଦୀ ବନ୍ଧକୁ ସୁରକ୍ଷା ଦେବା ପାଇଁ। ଗତକାଲି ଆଜି ସକାଳୁ ସକାଳୁ, ଗତକାଲି ସେ ଥିଲା 432.2 ପଏଣ୍ଟ ଥିଲା, ଆଜି 432 ପଏଣ୍ଟ ତାର ଯୋଉ ଆଜି ଥିଲା। ଆଜି ସକାଳୁ ସକାଳୁ 7:45ରେ ସେ ନଦୀବନ୍ଧଟି ଏତେ ମାତ୍ରାରେ ପାଣି ଆସିଲା, ନଦୀବନ୍ଧଟି ଭାଙ୍ଗି ଯାଇଛି। ସ୍ଥାନୀୟ ପ୍ରଶାସନ ପୁରା ସଜାଗ ହେଇକି କାଲିଠାରୁ ଅଛି। ଆମ ଯୋଉ ଅଛନ୍ତି ସ୍ଥାନୀୟ ଅଧିକାରୀ ମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ତହସିଲଦାର, ବିଡିଓ ସମସ୍ତେ ସେଠି ସଜାଗ ହେଇ, ଚମ୍ପୁଆ ଯୋଡ଼ା ଦୁଇ ବିଡିଓ ମଧ୍ୟ ଅଛନ୍ତି, ଦୁଇ ତହସିଲଦାର ମଧ୍ୟ ଅଛନ୍ତି, ସଜାଗ ହେଇକି ଅଛନ୍ତି। ଆଉ ମାଇକରେ ବି ଆନାଉନ୍ସ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ କେମିତି ନଦୀ ପାଖକୁ ନ ଯିବା ପାଇଁ, କେନାଲ ପାଖକୁ ନ ଯିବା ପାଇଁ। ବିଭିନ୍ନ ଯୋଉ ବର୍ତ୍ତମାନ ଯୋଉ ଭୟଙ୍କର ଭାବରେ ଆସିଛି, ଯୋଉ ଡ୍ୟାମ୍ ଭାଙ୍ଗିଛି, ଯେ ସେ ପାଣି ଯୋଉ ସ୍ରୋତ ଆସୁଛି, ଲୋକମାନଙ୍କୁ ସଜାଗ କରାଯାଉଛି ଯୋଉ ଅଞ୍ଚଳକୁ ନ ଯିବା ପାଇଁ। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସେ ଜାଗାରେ ଅଛି। ଜାଗାରେ ରହିକିରି ସେ ନଦୀ ବନ୍ଧକୁ କେମିତି ପାଣି ନିଷ୍କାସନ ହବ, ବନ୍ଧର ଯୋଉ ବୃହତ ଜଳସେଚନ ପ୍ରକଳ୍ପ ଅଛି, ଡ୍ୟାମ୍ ତିଆରି ହେଇଛି, ସେ ଡ୍ୟାମ୍ କେମିତି ସୁରକ୍ଷିତ ଭାବରେ ରହିବ, ଅଧିକାରୀମାନେ ବି ମଧ୍ୟ ସଜାଗ ହେଇ ଅଛନ୍ତି ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ମହେଶ୍ୱର ଯୋଡ଼ି ଥିଲେ ଅଧିକ ଆଲୋଚନା ପାଇଁ। କାନପୁର ନଦୀବନ୍ଧର କପର୍ ଡ୍ୟାମ୍ଟି ଭାଙ୍ଗିଛି। ଲଗାଣ ବର୍ଷା ହେବା ଫଳରେ ନଦୀ ବନ୍ଧର ଏ ଡ୍ୟାମ୍ଟି ଭାଙ୍ଗିଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରଶାସନିକ ଅଧିକାରୀ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.